ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚମତ୍କାରୀ ଘରୋଇ ଉପଚାର ବନାଇବା ଶିଖାଇବି, ଯାହା ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିବ। ଯଦି ଆପଣ ଏହି ରିମେଡ଼ି ଟ୍ରାଏ କରିବେ, ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଯେତେ ବି ପୁରୁଣା ହୋଇଥାଉ, ତାହା ଠିକ୍ ହୋଇଯିବ। ଯଦି ଆପଣଙ୍କର ଦାନ୍ତରେ ହୋଲ୍ ହୋଇଯାଇଛି କିମ୍ବା ବ୍ୟାକ୍ଟେରିଆ କାରଣରୁ ଯଦି ଆପଣଙ୍କର ଦାନ୍ତ ଏବଂ ମାଢ଼ି ଫୁଲି ଯାଇଛି, ତେବେ ଆପଣ ଏହି ରିମେଡ଼ିକୁ ଟ୍ରାଏ କରିପାରିବେ। ଏହା ବହୁତ ଅଧିକ ଚମତ୍କାରୀ ଉପଚାର ଅଟେ, ଯେଉଁଥିରୁ ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଉପଚାର ପାଇଁ ଆପଣଙ୍କୁ ଦୁଇଟି ରସୁଣ ପାଖୁଡ଼ାର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଦୁଇଟି ରସୁଣ ପାଖୁଡ଼ାରୁ ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଭଲ ଭାବରେ ବାଟି ଦିଅନ୍ତୁ। ଏଥିରେ ଆପଣ ପାଣିର ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଦୁଇଟି ରସୁଣ ପାଖୁଡ଼ାକୁ ଭଲ ଭାବରେ ବାଟିଦେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ମନେ ରଖନ୍ତୁ, ଦାନ୍ତ ବିନ୍ଧା ପାଇଁ ଲବଙ୍ଗ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଲବଙ୍ଗର ତେଲ, ଲବଙ୍ଗର ପାଣି, ଲବଙ୍ଗର ଚୂର୍ଣ୍ଣ ସବୁକିଛି ଆପଣଙ୍କର ଦାନ୍ତଜନିତ ସମସ୍ୟା ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ସପ୍ତାହରେ ଥରେ ଯଦି କେବଳ ଲବଙ୍ଗ ପାଣିରେ କୁଳି କରିବେ, ତେବେ ଆପଣଙ୍କର ବ୍ୟାକ୍ଟେରିଆ କାରଣରୁ ଦାନ୍ତରେ ଯେଉଁ ସମସ୍ୟା ହୋଇଥାଏ, ତାହା ଆଉ ହେବ ନାହିଁ। ଆଜିର ଏହି ରେମେଡ଼ିରେ ଆପଣଙ୍କୁ ଲବଙ୍ଗ ଗୁଣ୍ଡର ଆବଶ୍ୟକତା ପଡ଼ିବ। 2 ଚିମୁଟା ଲବଙ୍ଗ ଗୁଣ୍ଡ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ। ଏବେ ଆପଣ 2 ଚିମୁଟା ଲବଙ୍ଗ ଗୁଣ୍ଡ ଏଥିରେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ହଳଦୀ ମଧ୍ୟ ଦାନ୍ତ ବିନ୍ଧା ପାଇଁ, ବ୍ୟାକ୍ଟେରିଆ ପାଇଁ, ମାଢ଼ି ଫୁଲା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ହଳଦୀର ପ୍ରୟୋଗ ନିହାତି ଏଥିରେ କରିବା ଆବଶ୍ୟକ। ଏହାକୁ ମଧ୍ୟ ଆପଣଙ୍କୁ 2 ଚିମୁଟା ଆବଶ୍ୟକ ପଡ଼ିବ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ମିକ୍ସ କରିବା ପାଇଁ ଏଥିରେ 5ରୁ 10 ବୁନ୍ଦା ପାଣି ଢାଳି ଏହାକୁ ମିକ୍ସ କରନ୍ତୁ, ନହେଲେ ଏହା ଭଲ ଭାବରେ ମିକ୍ସ ହେବ ନାହିଁ। ଧ୍ୟାନ ରଖିବେ, ଏହା ଯେମିତି ବହୁତ ଅଧିକ ପତଳା ହେବ ନାହିଁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ସୋରିଷ ତେଲ। ସୋରିଷ ତେଲ ଦାନ୍ତ ବିନ୍ଧା ପାଇଁ, ବ୍ୟାକ୍ଟେରିଆ ପାଇଁ, ମାଢ଼ିଜନିତ ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ସପ୍ତାହରେ ଥରେରୁ ଦୁଇଥର ହଳଦୀ ଏବଂ ସୋରିଷ ତେଲକୁ ମିକ୍ସ କରି ମାଢ଼ିରେ ମସାଜ କରିବା ଆବଶ୍ୟକ। ଚିମୁଟାଏ ଲୁଣ ମଧ୍ୟ ଆପଣ ସେଥିରେ ଆଡ଼୍ କରିପାରିବେ। ଏହାର ଯଦି ପ୍ରୟୋଗ କରିବେ, ତେବେ ଆପଣଙ୍କର ଦାନ୍ତ ମଜବୁତ ରହିବ ଏବଂ ଆପଣଙ୍କୁ ଦାନ୍ତ ବିନ୍ଧା ଭଳି ସମସ୍ୟା ଜୀବନରେ କେବେ ବି ହେବ ନାହିଁ। ଆଜିର ଏହି ରେମେଡ଼ିରେ ଆପଣ ଅଧା ଚାମଚ ସୋରିଷ ତେଲ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗେ ଏହା ବହୁତ ଅଧିକ ଗାଢ଼ା ଅଟେ, ତେବେ ଆପଣ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପତଳା କରିପାରିବେ। ଏହି ସମସ୍ତ ସାମଗ୍ରୀକୁ ମିକ୍ସ କରି ଆପଣ ଏହାକୁ 5ରୁ 10 ମିନିଟ୍ ଏମିତି ରଖିଦିଅନ୍ତୁ। ଏହି ରେମେଡ଼ିର ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଆଉ ଏକ ପ୍ରୋସେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଗରମ କରିଦିଅନ୍ତୁ। ପାଣି ଅଳ୍ପ ଗରମ ହୋଇଗଲା ପରେ ଆପଣ ସେଥିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହି ଉପାୟ ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ଯନ୍ତ୍ରଣାରୁ ତୁରନ୍ତ ଆରାମ ଦେବ। ଏହାଛଡ଼ା ଯଦି ଆପଣଙ୍କର ବାଡ଼ିରେ ପିଜୁଳି ପତ୍ର ଅଛି, ତେବେ 2ରୁ 3ଟି ପିଜୁଳି ପତ୍ର ଆପଣ ଏହି ପାଣିରେ ପକାନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ପିଜୁଳି ପତ୍ର ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ରାମବାଣ ହୋଇଥାଏ। ପିଜୁଳି ପତ୍ର ଥଣ୍ଡା କାଶ ପାଇଁ, ଗଳାରେ ଇନଫେକ୍ସନ୍ ପାଇଁ ବା ଯାହାର ଛାତିରେ କଫ ଜମିଅଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। 5 ମିନିଟ୍ ଏହି ପାଣିକୁ ବଏଲ୍ କଲା ପରେ ଆପଣ ଏହାକୁ ଏକ ଗ୍ଲାସ୍କୁ ଛାଣି ଦିଅନ୍ତୁ ଏବଂ ଏହାକୁ ଅଳ୍ପ ଥଣ୍ଡା କରନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ। ଏବେ ଆପଣ ଏଥିରେ 2ରୁ 3 ଚିମୁଟା ଲୁଣ ମିଶାନ୍ତୁ। ଲୁଣ ମଧ୍ୟ ଆପଣଙ୍କର ଦାନ୍ତବିନ୍ଧା ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଆପଣ ଲୁଣକୁ ପାଣିରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହି ପାଣିରେ ଆପଣ କୁଳି କରନ୍ତୁ। ଅଳ୍ପ ଅଳ୍ପ କରି ଏହି ପାଣି ପାଟିକି ନିଅନ୍ତୁ ଏବଂ 1 ମିନିଟ୍ ପର୍ଯ୍ୟନ୍ତ କୁଳି କରନ୍ତୁ। ଯେଉଁ ସାଇଡ଼ରେ ଆପଣଙ୍କର ଦାନ୍ତ ବିନ୍ଧୁଅଛି, ସେହି ସାଇଡ଼କୁ ଏହି ପାଣି ନେଇ ଅଳ୍ପ ପ୍ରେସର ଦେଇ କୁଳି କରନ୍ତୁ। ଏହି ସମସ୍ତ ପାଣିକୁ କୁଳି କରିବା ପାଇଁ ଆପଣଙ୍କୁ 5 ମିନିଟ୍ର ସମୟ ଲାଗିବ। ଏକ ଗ୍ଲାସ୍ ପାଣି ନେଇଥିଲେ, ତାହା ବଏଲ୍ ହେଲା ପରେ ଅଧା ଗ୍ଲାସ୍ ରହିଥାଏ। ଆପଣ ସେ ଅଧା ଗ୍ଲାସ୍ ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ କୁଳି କରନ୍ତୁ। ରାତିରେ ଖାଦ୍ୟ ଖାଇସାରିବା ପରେ ଆପଣ ଏହି ପାଣିରେ ପ୍ରଥମେ କୁଳି କରନ୍ତୁ। ତାପରେ ଆପଣ ଯେଉଁ ମିଶ୍ରଣ ବନେଇ ରଖିଥିଲେ, ତାହାର ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଅଳ୍ପ ତୁଳା ନିଅନ୍ତୁ। ଏବେ ଆପଣ ଯେଉଁ ମିଶ୍ରଣ ବନେଇ ରଖିଥିଲେ, ତାହାକୁ ନେଇ ତୁଳା ଉପରେ ରଖନ୍ତୁ। ଆପଣଙ୍କ ଦାନ୍ତ ଆକର୍ଡ଼ିଂ ଆପଣ ଏହି ମିଶ୍ରଣ ତୁଳାକୁ ନିଅନ୍ତୁ।
ଯେମିତି ପୋକକଟା ଦାନ୍ତକୁ ଏହା ସମ୍ପୂର୍ଣ୍ଣ କଭର କରିବ। ବଞ୍ଚି ଯାଇଥିବା ପେଷ୍ଟକୁ ଆପଣ ଆଉ ଥରେ ପ୍ରୟୋଗ କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧୁଅଛି ବା ଯେଉଁ ଦାନ୍ତରେ ପୋକ ଲାଗିଅଛି, ସେହି ଦାନ୍ତରେ ଏହି ତୁଳାକୁ ନେଇ ରଖନ୍ତୁ ଏବଂ ଉପର ଦାନ୍ତରେ ଚାପି ଦିଅନ୍ତୁ। ଏହାକୁ ଲଗେଇ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଅଳ୍ପ ଉଷୁମ ପାଣିରେ 2 ଚିମୁଟା ଲୁଣ ପକାଇ କୁଳି କରି ଆପଣ ଶୋଇପଡ଼ନ୍ତୁ। ଯଦି ଆପଣ ରାତି ସାରା ଏହାକୁ ଦାନ୍ତରେ ଚାପି ରଖିପାରିବେ, ତାହେଲେ ବହୁତ ଭଲ କଥା। ନହେଲେ କେବଳ 1 ଘଣ୍ଟା ଏହାକୁ ଦାନ୍ତରେ ଚାପି ଧରିଲେ ଆପଣଙ୍କର ବହୁ ବର୍ଷ ପୁରୁଣା ଦାନ୍ତବିନ୍ଧା ଭଳି ସମସ୍ୟା ତୁରନ୍ତ ଭଲ ହୋଇଯିବ। ଆପଣଙ୍କର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ନିହାତି ଥରେ କରନ୍ତୁ, ନିଶ୍ଚିନ୍ତ ଫାଇଦା ପାଇବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।